ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା ଯେ 2018-19 ଶିକ୍ଷାବର୍ଷ ପାଇଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନର ମେରିଟ୍ ଲିଷ୍ଟ କେବେ ଆସିବ, କେବେ ଆସିବ, ଏମିତି ବହୁତ ସାରା ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା। ତ ଆପଣଙ୍କ ପ୍ରତୀକ୍ଷାର ଅନ୍ତ ଘଟିଯାଇଛି ଏବଂ 2018-19 ଶିକ୍ଷାବର୍ଷ ପାଇଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନର ମେରିଟ୍ ଲିଷ୍ଟ ଆସିଯାଇଛି। ସେହି ବିଷୟରେ ଆମେ ଡିସ୍କସ୍ କରିବା। ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି latest latest educational related information ସହିତ ଜବ୍ ଅପଡେଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ +2 ପରୀକ୍ଷାରେ ଭଲ ମାର୍କ ସିକ୍ୟୋର କରିଥାନ୍ତି, ତ ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମାଗଣାରେ ଲାପଟପ୍ ପ୍ରଦାନ କରାଯାଇଥାଏ, ଯେଉଁ ଯୋଜନାର ନାଁ ରହୁଛି ବିଜୁ ଯୁବ ସଶକ୍ତିକରଣ ଯୋଜନା। ତ ସେ ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ 15,000 ଷ୍ଟୁଡେଣ୍ଟସକୁ ଲାପଟପ୍ ପ୍ରଦାନ କରାଯାଇଥାଏ, ଯାହାକି ଏଥିପାଇଁ ଏଥର ଆପଣ +2 ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ, ଆମର ଯେଉଁ ସାଂସ୍କ୍ରିଟ, ତ ଏଇସବୁ ଷ୍ଟୁଡେଣ୍ଟସ୍ ମାନେ ଏଥର ଲାପଟପ୍ ପାଇପାରିବେ। ତା ସହିତ ଏଥିପାଇଁ 30ଟି ନୋଡାଲ ସେଣ୍ଟର କରାଯାଇଛି। ତ କେଉଁ କେଉଁ ନୋଡାଲ ସେଣ୍ଟର ଦିଆଯିବ, ନୋଡାଲ ସେଣ୍ଟର ଅପଡେଟ୍ ବର୍ତ୍ତମାନ ଆସିନି, ବହୁତ ଜଲ୍ଦି ଆସିଯିବ। ତେଣୁ ସେଇ ନୋଡାଲ ସେଣ୍ଟର କରାଯାଇଛି, ସେଇ ନୋଡାଲ ସେଣ୍ଟରକୁ ଯାଇକି ଆପଣ ଆପଣଙ୍କର ଲାପଟପକୁ ପାଇପାରିବେ। ତା ସହିତ ମୁଁ କହି ରଖୁଛି, ଆପଣ dheodisha.gov.in ୱେବସାଇଟକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଦେଖନ୍ତୁ, ସେଠି ଗୋଟେ ଅପସନ୍ ରହିଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିନେଲା ପରେ ସେଠି ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ଡିଷ୍ଟ୍ରିକ୍ଟ ୱାଇଜ୍। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଅଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ, ସେଇ ଡିଷ୍ଟ୍ରିକ୍ଟର ଭ୍ୟୁ ଉପରେ କ୍ଲିକ୍ କରିକି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁକୁ ଚେକ୍ କରନ୍ତୁ, ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ। ତା ସହିତ ସେଠି ମଧ୍ୟ ଗାଇଡ଼ଲାଇନ୍ ଅଛି ଏବଂ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଷ୍ଟୁଡେଣ୍ଟ ପାଇଛନ୍ତି ସେପାରେଟ୍ କରିକି ଗୋଟିଏ ମଧ୍ୟ PDF file ଅଛି, ତାକୁ ଡାଉନଲୋଡ୍ କରିକି ଆପଣ ଦେଖି ନିଅନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କୁ ଏଇ ଲାପଟପ୍ 31 ଡିସେମ୍ବର ସୁଦ୍ଧା ଆପଣଙ୍କୁ ମିଳିଯିବ। 31 ଡିସେମ୍ବର 2018 ପୂର୍ବରୁ କିମ୍ବା 31 ଡିସେମ୍ବର 2018 ସୁଦ୍ଧା ଆପଣଙ୍କୁ ଏ ଲାପଟପ୍ ନିହାତି ଭାବରେ ମିଳିଯିବ। ତା ସହିତ ସପ୍ଲିମେଣ୍ଟାରୀ ପିଲାଙ୍କ କଥା ମୁଁ କହିବି, ସପ୍ଲିମେଣ୍ଟାରୀ ପିଲାଙ୍କ ପାଇଁ ଲିଷ୍ଟ ଆସିନାହିଁ। ଦେନ୍ ଏମାନେ ପାଇସାରିଲା ପରେ ଆପଣଙ୍କ ପାଇଁ ଲିଷ୍ଟ ଆସିଯିବ, ଦେନ୍ ଆପଣ ମଧ୍ୟ ପାଇପାରିବେ। ତା ସହିତ ଆପଣ ଯେତେବେଳେ ଯିବେ, ଲାପଟପ୍ ପାଇଁ ଯିବେ, ତ ସେତେବେଳେ ଆପଣ ଆପଣଙ୍କ କଲେଜର ସେଇ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ହଉ କିମ୍ବା ଆଡ଼ମିଟ୍ କାର୍ଡ଼ ହଉ ଧରିକି ଯିବେ। ତା ସହିତ ଆପଣଙ୍କର କିଛି ଯଦି ଆଇଡେଣ୍ଟି ପ୍ରୁଫ୍ ଅଛି, ତେବେ ଆଇଡେଣ୍ଟି ପ୍ରୁଫ୍କୁ ମଧ୍ୟ ଆପଣମାନେ ଧରିକି ନୋଡାଲ ସେଣ୍ଟରକୁ ଯିବେ ଏବଂ ଲାପଟପ୍ ଧରିକି ଆସିବେ। ତା ସହିତ ଯଦି କ୍ୟାଣ୍ଡିଡେଟ୍ ନିଜେ ଯାଇପାରିବେନି, ତାହେଲେ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ସେମାନେ ଦେବେ, କିନ୍ତୁ ଆଇଡି ପ୍ରୁଫ୍ ଧରିକି ଯିବାକୁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଆଉ ତା ସହିତ ଆପଣ ଯାଇକି ମେରିଟ୍ ଲିଷ୍ଟକୁ ଚେକ୍ କରିନିଅନ୍ତୁ ନିଜ ନିଜର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest latest educational related information ସହିତ ଜବ୍ ଅପଡେଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତା ସହିତ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନରେ ଅଛି। ଆପଣ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ମେରିଟ୍ ଲିଷ୍ଟକୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।